ସୁଧୀର ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ନ୍ୟୁଜ୍ ଓଡ଼ିଆକୁ। ଆମେ ଅଛୁ ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତରେ। ଏଠି ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କର ଦ୍ୱାରା ଏଠି ଆଜି କିଛି ଲୋକଙ୍କୁ ଭତ୍ତା ବଣ୍ଟନ କରାଯାଇଛି। ସେ ଯେଉଁମାନଙ୍କୁ ଭତ୍ତା ବଣ୍ଟନ କରାଯାଇଛି, ସେମାନେ ମୋ ସାଙ୍ଗରେ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ସେ କେତେ ଖୁସି ଅଛନ୍ତି ଭତ୍ତା ପାଇକି। ଜଣେ ଆମର ବୟୋଜ୍ୟେଷ୍ଠ ମଉସା ଅଛନ୍ତି, ମଉସାଙ୍କୁ ପଚାରିବା। ମଉସା, ଆଜି ଆପଣ ଭତ୍ତା ପାଇଲେ, ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଆପଣଙ୍କୁ ଭତ୍ତା ପ୍ରଦାନ କଲେ, ଆପଣ ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତର, କ'ଣ କହିବେ, କେତେ ଖୁସି ଲାଗୁଛି?
ନାଇଁ, ଭଲ ଖୁସି ଲାଗୁଛି।
ଆପଣଙ୍କର ବୟସ କେତେ?
ବୟସ 71।
71 ବର୍ଷ। ବିଧାୟକଙ୍କ ପାଇଁ କ'ଣ ପଦେ କହିବେ? ନୂଆ ବିଧାୟକ ହେଇଛନ୍ତି, ତାଙ୍କ ବାପାଙ୍କ ଜାଗାରେ ବିଧାୟକ ହେଇଛନ୍ତି, କ'ଣ କହିବେ?
ନୂଆ ବିଧାୟକ। ବିଧାୟକ ହେଇଛନ୍ତି, ଭଲ କଲେ। ଆମକୁ ଭତ୍ତା ମିଳୁନଥିଲା, ମିଳିଲା। ଏଇଆ।
ବିଧାୟକଙ୍କୁ କ'ଣ ଆଶୀର୍ବାଦ ଦେବାକୁ ଚାହିଁବେ?
ଆଜ୍ଞା।
ଆଉ ଯିବା, ଆମ ସାଙ୍ଗେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ପଚାରିବୁ ଯିବା। ଭାଇ, କ'ଣ କହିବେ, ନୂଆ ଭାବରେ ଭତ୍ତା ପାଇଲେ କେମିତି ଲାଗୁଛି?
ଖୁସି।
କେତେ ଟଙ୍କା ଭତ୍ତା ପାଇଛନ୍ତି?
3300।
3300 ଟଙ୍କା ଭତ୍ତା ପାଇଛନ୍ତି। ଆମ ସାଙ୍ଗରେ ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଭାଇ, ଆପଣଙ୍କୁ ଭତ୍ତା ମିଳିଛି, କେମିତି ଲାଗୁଛି?
ଆଜ୍ଞା, ଭଲ ଲାଗୁଛି, ଭଲ ଖୁସିରେ ରହିଛି।
କ'ଣ କହିବେ, ନବୀନ ପଟ୍ଟନାୟକ ଏ ଯେଉଁ ଭତ୍ତା ଦଉଛନ୍ତି, ସବୁ ବାର୍ଦ୍ଧକ୍ୟ ଭତ୍ତା ଦଉଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
କିନ୍ତୁ ସବୁ ପ୍ରକାର ସୁବିଧା ଅଛି, ଭଲ ଅଛି ଆଉ ସବୁ।
ବିଧାୟକଙ୍କ ଉପରେ କେତେ ଖୁସି ଅଛନ୍ତି ଆପଣ?
ପୁରା ଆଶୀର୍ବାଦ ଆପଣଙ୍କର।
ଆପଣ ଆମ ସାଙ୍ଗେ ଜଣେ ମାଉସୀ ଅଛନ୍ତି, ପଚାରି ବୁଝିବା। ମାଉସୀ, ଆପଣଙ୍କ ନାଁ କ'ଣ?
ରଜନୀ ଦେଇ।
ଆପଣ ଆଜି ପ୍ରଥମେ ଭତ୍ତା ପାଇଲେ?
ହଁ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ବହୁତ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ।
ହଁ, ଏ ଯେଉଁ ବିଧାୟକ ଆପଣଙ୍କର ଦେବୀରଞ୍ଜନ ତ୍ରିପାଠୀ, ପ୍ରଭାତ ବାବୁଙ୍କ ପୁଅ, ତାଙ୍କ ପାଇଁ କ'ଣ କହିବେ କୁହନ୍ତୁ?
ତାଙ୍କୁ ବହୁତ ଧନ୍ୟବାଦ। ହଁ, ବହୁତ ଧନ୍ୟବାଦ। ଆମେ ପାଉନଥିଲୁ, ପାଇଲୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ କ'ଣ କହିବେ ମାଉସୀ?
କ'ଣ କହିବି?
ଖୁସି ତ?
ହଁ, ଖୁସି।
ମାଉସୀ ବି ଭତ୍ତା ପାଇକି ଖୁସି ଅଛନ୍ତି। ଆମ ସାଙ୍ଗେ ଜଣେ ଭଉଣୀ ଅଛନ୍ତି, ପଚାରିବା। ଭଉଣୀ, ଆପଣ କ'ଣ ପାଇଛନ୍ତି, କି ଭତ୍ତା ଆପଣ ପାଇଛନ୍ତି?
ଆମ ଅନମ୍ୟାରିଡ଼ ଭତ୍ତା। ଆମର ଯେଉଁ 30 ବର୍ଷ ଉପରକୁ ଆମର ବୟସ ହେଇଯାଇଛି, ଆମର ଆଉ ଆମେ ବିବାହ ହେବନି, ସେଥିପାଇଁ ଆମକୁ ଦେଇଛନ୍ତି ଅନମ୍ୟାରିଡ଼ ଭତ୍ତା।
ଅନମ୍ୟାରିଡ଼ ଭତ୍ତା ପାଇଛନ୍ତି ଭଉଣୀ ପାଇଛନ୍ତି। ଭଉଣୀ, ଆପଣ କ'ଣ କହିବେ, ଏ ଯେଉଁ ଭତ୍ତା ବଣ୍ଟନ ଆଜି ପାଇଲେ ଆପଣ, ନବୀନ ପଟ୍ଟନାୟକର ଏ ଯେଉଁ ଜନହିତକର ଯୋଜନା ବିଷୟରେ କ'ଣ କହିବେ?
ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ଆହୁରି ଉନ୍ନତି କରୁ। ଆମ ପାଇଁ ଏଇ ପଞ୍ଚାୟତ ସବୁ ଭାରତବର୍ଷ ଆମ ଶାନ୍ତିରେ ରହୁ, ସବୁ ଗ୍ରାମବାସୀ ଶାନ୍ତିରେ ରହନ୍ତୁ। ଆମ ପାଇଁ ଟିକେ ଅଧିକ ଟିକେ ସାହାଯ୍ୟ ଆମେ ଚାହୁଁଛୁ।
ନୂତନ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଉନ୍ନତି ପରେ ଉନ୍ନତି କରିଚାଲନ୍ତୁ ଆଉ ଦେଶକୁ ଆମର ଶାନ୍ତି ଶୃଙ୍ଖଳା ଆଣିଦିଅନ୍ତୁ। କିନ୍ତୁ
ଆପଣ ଦେଖିପାରୁଥିବେ, ଭଉଣୀ ଆମର ପାଇଛନ୍ତି, ଅନମ୍ୟାରିଡ଼ ଭତ୍ତା ପାଇଛନ୍ତି। ଆମ ସାଙ୍ଗରେ ଆଉ ବି କିଛି ମଉସା ଅଛନ୍ତି, ପଚାରି ବୁଝିବା। ମଉସା, କେମିତି ଲାଗୁଛି ଆପଣ ପ୍ରଥମ?
ଭଲ ଲାଗୁଛି। ମାନେ ଖୁସି ଖୁସି ଆଉ ଆମେ ଖୁସି।
ଭଲ ଲାଗୁଛି? ଖୁସି ଅଛନ୍ତି ଆପଣମାନେ? ଖୁସି ଅଛନ୍ତି? ଯୋଉ ବିଧାୟକ ଅଛନ୍ତି, ବିଧାୟକ ପାଇଁ କ'ଣ କହିବେ?
ହଁ, ତାଙ୍କ
ଆପଣଙ୍କ ପୁଅ ଭଳିଆ ପ୍ରଭାତ ତ୍ରିପାଠୀଙ୍କ ପୁଅ।
ତାଙ୍କୁ ଠାକୁର ଆଶୀର୍ବାଦ କରନ୍ତୁ, ଗଲା କେମିତି ଉନ୍ନତି କରନ୍ତୁ ଆଉ କ'ଣ।
ଉନ୍ନତି କରନ୍ତୁ। ଆପଣ ଆଉ ଆମେ ଆଉ ଜଣେ ମଉସାଙ୍କ ପାଖକୁ ଯିବା। ମଉସା, କ'ଣ କହିବେ?
ବହୁ ଖୁସି ଆଜ୍ଞା, ବହୁ ଉପକୃତ ତାଙ୍କ ମାଧ୍ୟମରେ, ବହୁ ଉପକୃତ, ବହୁ ଖୁସି ଆଜ୍ଞା।
ବହୁତ। କେତେ ଟଙ୍କା ଭତ୍ତା ପାଇଛନ୍ତି?
3300।
3300।
ଆଜ୍ଞା।
ଆପଣ ଦେଖିପାରୁଥିଲେ, ଆମ ସାଙ୍ଗରେ ଯେଉଁମାନେ ନୂତନ ଭାବରେ ଭତ୍ତା ପାଇଛନ୍ତି ସେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ସେ ବହୁତ ଖୁସି ଅଛନ୍ତି। ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆମେ ବିଧାୟକ କହୁଛୁ ଯେ ସେ ଏହିପରି ଆମମାନଙ୍କର ସହାୟତା କରିଥାନ୍ତୁ। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉ।
ମୋଟାମୋଟି ଭାବରେ ଯେଉଁ ନୂତନ ବିଧାୟକ ଅଛନ୍ତି ପ୍ରଭାତ ତ୍ରିପାଠୀଙ୍କ ପୁଅ, ତାଙ୍କ ବିଷୟରେ କ'ଣ କହିବେ?
ହଁ, ତାଙ୍କୁ ଆମେ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ। ଆମେ ତାଙ୍କୁ ଆଶୀର୍ବାଦ କରୁଛୁ, ଭଗବାନ ତାଙ୍କୁ ବହୁତ ଉନ୍ନତି କରନ୍ତୁ।
ନରାଜ ମାର୍ଥାପୁରର କିଛି ଯୁବକ ଆମ ସାଙ୍ଗରେ ଅଛନ୍ତି, ପଚାରି ବୁଝିବା ତାଙ୍କର ରିକ୍ୱାରମେଣ୍ଟ କ'ଣ ଅଛି ନୂତନ ବିଧାୟକଙ୍କ ଠାରୁ। କ'ଣ କହିବା ହାପି?
ଆଜ୍ଞା ନମସ୍କାର। ଆମ ନରାଜରେ ସବୁକିଛି ବ୍ୟବସ୍ଥା ମାନେ ଆମେ ଦେଖି ଆସୁଛୁ, ସବୁକିଛି ସୁବିଧା ହେଇଯାଉଛି। କିନ୍ତୁ ଆମର ଗୋଟେ ଅସୁବିଧା ଅଛି ଯେ ଆମ ଫିଲ୍ଡଟା ଯେତେ ଜଲ୍ଦି ଟିକେ ଡେଭଲପ୍ ହେଲେ ବହୁତ ସଂଖ୍ୟାରେ ଆମେ ପୁରା ଖୁସି ହେବୁ ଯେ ଆମର ପିଲାମାନେ ସବୁବେଳେ ଡିଫେନ୍ସରେ ପକାଉଛନ୍ତି, ରନିଂ ଫନିଂ କରୁଛନ୍ତି। ଫିଲ୍ଡଟା ଯଦି ବାଉଣ୍ଡ୍ରିଟା ଚାରିକର ଆଉ କିଛି ବୁଲିଯିବ, କିଛି ବାଇକ୍ ଯିବାନି, ଭିତରେ ଯାଉଛି ଭାରି, ଯଦି କିଛି ସେଇଟା ଷ୍ଟପ୍ ହେଇଯିବ, ତାହେଲେ ଫିଲ୍ଡରେ ଆମର ରନିଂ କରିବା ପାଇଁ ବହୁତ ସୁବିଧା ହେବ। ଆମେ ଚାହୁଁଛୁ ଏଇ ପାଖରେ ଆମର ଏଇ ଫିଲ୍ଡଟା କରିଦେଲେ ଆମେ ବହୁତ ଖୁସି ହେବୁ ଆମ ବିଧାୟକ।
ଆପଣ ଦେଖିପାରୁଥିଲେ, ଯୁବକ ଥିଲେ ଆମ ସାଙ୍ଗେ, ହାପି ଥିଲେ ନରାଜର। ସେ କହୁଥିଲେ ତାଙ୍କର ଫିଲ୍ଡଟା ରିକ୍ୱାରମେଣ୍ଟ ଅଛି, ଯଦି ଫିଲ୍ଡଟା ହେଇଯିବ ସେ ବହୁତ ଖୁସି ହେବେ। ଆମେ ସେ ବିଷୟରେ ଆଲୋଚନା କରିବା ବିଧାୟକଙ୍କ ସାଙ୍ଗରେ, କ'ଣ ରହିବ ତାଙ୍କ ପ୍ରତିକ୍ରିୟା ଆପଣଙ୍କୁ ଦେଖେଇବୁ। ବରିଷ୍ଠ ନାଗରିକ ଅଛନ୍ତି, ସ୍ୱାଗତ କରିବା ତାଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ରବାଇ, ଏ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ଏମ୍ଏଲ୍ଏ ଆସିଲେ, ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଥିଲା, କ'ଣ ପ୍ରତିକ୍ରିୟା ଅଛି ଆପଣଙ୍କ ତା ଉପରେ?
ପ୍ରତିକ୍ରିୟା କ'ଣ, ଏଇଟା ଭଲ କରିଛନ୍ତି। ଯାହା ହଉ, ଗରିବ ଲୋକମାନେ ଅସହାୟ ଯେତେବେଳେ ଯେଉଁ ସେମାନେ ଅସହାୟ ନା, ବୃଦ୍ଧ ଯେଉଁମାନେ, ବୃଦ୍ଧମାନଙ୍କୁ ଦିଆଯାଉଛି, ବୃଦ୍ଧାମାନଙ୍କୁ ଦିଆଯାଉଛି, ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା କି ଯେଉଁମାନେ ସବୁ ଅସହାୟ ଲୋକମାନଙ୍କୁ ତାଙ୍କୁ ସହାୟ ହେଇଛି, ସେମାନେ ଭାରି ଖୁସି ଅଛନ୍ତି ସମସ୍ତେ। ଆପଣଙ୍କୁ ତ ୟା ପୂର୍ବରୁ ତ ସବୁ ତ ଯେଉଁମାନେ ପାଇଛନ୍ତି, ସେମାନେ ତାଙ୍କର ସବୁ ଓପିନିଅନ୍ ତ ସବୁ ଦେଇଛନ୍ତି। ସେମାନେ ଏତେ ଖୁସି, ମୁଁ ଅବଶ୍ୟ ଦେଖିକି ଶୁଣୁଥାଏ, ଯାହା ହଉ ବହୁତ ଖୁସି ଅଛନ୍ତି।
ଆଉ କିଛି ଅସୁବିଧା ରହିଯାଇଛି, କିଛି ଜଣ ପାଇନାହାନ୍ତି, ଯାହା ପାଇଁ ଆପଣ ମଧ୍ୟ ସ୍ୱର ଉତ୍ତୋଳନ କରୁଥିଲେ ବିଧାୟକଙ୍କ ଆଗରେ, ଆମେ ଦେଖିବାକୁ ପାଇଲୁ। ସେ ବିଷୟରେ କ'ଣ କହିବେ?
ମୁଁ ସେ ବିଷୟରେ କହିବା କ'ଣ, ଆମେ ଯେମିତି ସେ ଲୋକମାନେ କେମିତି ବଞ୍ଚିତ ଯେମିତି ନ ହେବେ, ସମସ୍ତେ ପାଇବେ। ଏଇ ଯେମିତି ଗୋଟେ ଥର ଗୋଟେ ଆମେ ଦେଖିଲେ ଯେ ତାକୁ ବୟସ ଅତିକ୍ରମ କରିଯାଇଛି 60 ବର୍ଷ ଉପରେ, କିନ୍ତୁ ଦେଖିଲା ବେଳକୁ ତାଙ୍କର ଏଇ ଯେଉଁ ଆଇଡେଣ୍ଟି କାର୍ଡ଼ଟା ଭୁଲ ରହିଛି। କିନ୍ତୁ ତାଙ୍କୁ କୁହାଯାଇଛି ଯେ ତୁମେ ଗୋଟେ ତୁମର ଯେଉଁ ପାଠ ପଢ଼ୁଥିଲ, ତୁମର ସ୍କୁଲ ସାର୍ଟିଫିକେଟ୍ ଆଣ। କିନ୍ତୁ ଦେଖିଲା ବେଳକୁ 60 ବର୍ଷରୁ ଅତିକ୍ରମ କଲାଣି, ସେ ଲୋକ କେମିତି ପାଇବ? ବିଧାୟକ ଅବଶ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ଆମର ସରପଞ୍ଚ ମହାଶୟ ବି ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା କେମିତି ହେଇପାରିବ। କେତେ ଜଣଙ୍କ ଭିତରୁ କ'ଣ 39 ନା 39 ଜଣ ପାଇଛନ୍ତି, ଆଉ କେତେ ଜଣ ରହିଯାଇଛନ୍ତି, ଏଇଭଳିଆ ସମସ୍ୟା ଉପରେ ସେମାନଙ୍କର କେମିତି ପାଇବା ପାଇଁକା ସେ ଚେଷ୍ଟା କରୁଛନ୍ତି।
ଆଜି ଏଠି ମାନ୍ୟବର ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା। ଆମେ ସିଧାସଳଖ ଯିବା, ପଚାରି ବୁଝିବା। ଆମ ସାଙ୍ଗରେ ଅଛି ନରାଜ ଅଛନ୍ତି, ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି ବିରଞ୍ଚି ଓଝା ଅଛନ୍ତି, ପଚାରି ବୁଝିବା। ମୋଟାମୋଟି ଭାବରେ କ'ଣ ପ୍ରତିକ୍ରିୟା ରଖିବେ ଆପଣ ଯେଉଁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମକୁ ନେଇକି?
ଭତ୍ତା ତ ଆମର କିଛି ଲୋକଙ୍କର ଦିଆହେଇଥିଲା ହେବା ପାଇଁ, 53 ଜଣଙ୍କର, 53 ଜଣଙ୍କର ଦିଆହେଇଥିଲା। 53 ଜଣ, 39 ଜଣଙ୍କର ହେଇଛି, ଆଉ 13-14 ଜଣଙ୍କର ହେଇନି, ଆସିବ, ସେକେଣ୍ଡ ଫେଜ୍ରେ ଆସିବ। ତାପରେ ଆଉ କିଛି ଲୋକଙ୍କର ବି ଅଭିଯୋଗ ଥିଲା ଯେଉଁ ମୋର ହେଇନି ଭତ୍ତା ବୋଲି, ସେ ତାଙ୍କର ଡକୁମେଣ୍ଟ ଆଣିକି ଦେଲେ ହେବ ବୋଲି ତାଙ୍କୁ ପ୍ରସ୍ତୁତ କହିଲି।
ଯେଉଁ ଟିକେ କିଛି ଲୋକ ଯେଉଁ ଆସି ସିଧାସଳଖ ଭାବରେ ବିଧାୟକଙ୍କୁ ଅଭିଯୋଗ କଲେ, ଆମର ଅସୁବିଧା ହେଇଛି, ଆପଣ ସ୍ଥାନୀୟ ଯାହା ସ୍ଥାନୀୟ ନେତା ଯାହା ବି ହେଲେ, ଆପଣ ପଞ୍ଚାୟତର ମୁଖ୍ୟ, ସେ ଅଭିଯୋଗ ଉପରେ ଆପଣଙ୍କର ମତ କ'ଣ ରହିବ?
ନା ନାଇଁ, ଏଠି ଗୋଟେ ହେଉଛି କଥା, ମୁଁ ଅବଶ୍ୟ ଏଇଟା ବାର୍ତ୍ତାଟାରେ କହିବା କଥା ନୁହଁ, ମାନେ ଅସାଧାରଣ ମାନେ ଜବାବ ଦେବାକୁ ପଡ଼ିବ। ପାଲ କଥା କହିଲେ, ପାଲ ଯେଉଁଗୁଡ଼ା ଯେଉଁ ସରକାରୀ ନିୟମ ଅନୁସାରେ ଯେଉଁଗୁଡ଼ା ଯେଉଁ ଘରର ଚାଳ ଉଡ଼ି ଯାଇଛି କି କେଉଁ ଘର ଡ୍ୟାମେଜ୍ ହେଇଯାଇଛି, ସେଗୁଡ଼ାକୁ ଦେଇହେବ। ସିଏ ଯେଉଁ କହୁଛନ୍ତି ଯେ ଯେଉଁଗୁଡ଼ା ଘର ଅଛି ତାଙ୍କୁ କ'ଣ କସ୍ମିନ୍ କାଳ ଦେଇହେବ? ଆଜିକାଲି ଯେଉଁ ପ୍ରକାର ଆପଣଙ୍କ ଭଳିଆ ଯେଉଁ ମିଡ଼ିଆ ବି ଅଛନ୍ତି, ହେ ସରପଞ୍ଚ ଖାଇଦେଲା, ହେ ସରପଞ୍ଚ ନେଇଗଲା, ହେ ସରପଞ୍ଚ ଚାଲିଗଲା ବାଟରେ ଅଭିଯୋଗ, ସେଠି ଯଦି ଦେଇକି ଆମେ ସେଇଟା ବଦଲା ହେବା ପାଇଁ ଚାହୁଁନୁ ନା କାହାକୁ ତାକୁ ଦେଇକି ଆକାଶ ଉପରେ ଭଲ ହେବା ପାଇଁ ବି ଆମେ ଚାହୁଁନୁ, ଏତିକି।
ଆପଣ ସିଧାସଳଖ ପ୍ରତିକ୍ରିୟା ରଖୁଥିଲେ। ଆମ ସାଙ୍ଗେ ବିରଞ୍ଚି ଓଝା ଥିଲେ। ଯେଉଁମାନେ ବି ଯେଉଁ କିଛି ଲୋକ ବି ବଳକା ରହିଯାଇଛନ୍ତି, ସେ ତାଙ୍କ ପାଇଁ ପଦକ୍ଷେପ ନେବେ, ତାଙ୍କର କେମିତି ଶୀଘ୍ର ସେମାନେ ସରକାରୀ ସହାୟତା ପାଇପାରିବେ, ସେ ବିଷୟରେ ଆମ ସାଙ୍ଗେ ଆଲୋଚନା କରିଥିଲେ। ଆମେ ଥିଲୁ ବାରଙ୍ଗ ବ୍ଲକ ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରୁ। କ୍ୟାମେରା ପର୍ସନ ତାପସଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍।